ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲକୁ ଧ୍ୟାନ କରୁଛୁ। ଆପଣମାନେ ସୁନ୍ଦର ଭାବରେ ଅଂଶୀ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମେମାନେ ସମସ୍ତେ ମିଶି କିଛି ବିଷୟ ଶିକ୍ଷା ଲାଭ କରିପାରୁଛୁ। ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସରେଇଛୁ। ଏହିପରି ଭାବରେ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଥିବା ପ୍ରଶ୍ନ ଉତ୍ତର ମାଧ୍ୟମରେ ଆପଣମାନେ ଅଂଶୀ ହେଇଛନ୍ତି, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ବେଦୀ ନିର୍ମାଣ କରି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ବୋଲି କିଏ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହାରଣ। ଯାତ୍ରା ପୁସ୍ତକ 32 ପର୍ବ 5 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଛାଞ୍ଚରେ ଢଳା କୌଣସି କ'ଣ କର ନାହିଁ ବୋଲି ସଦାପ୍ରଭୁ କହିଥିଲେ? ଛାଞ୍ଚରେ ଢଳା କୌଣସି କ'ଣ କର ନାହିଁ ବୋଲି ସଦାପ୍ରଭୁ କହିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମୋବାଇଲ ଧରିବା ସମୟରେ ପ୍ରଶ୍ନ ଉତ୍ତରକୁ ଦେଖିବେ ଏବଂ ନିଶ୍ଚିନ୍ତ ଭାବରେ ସେମାନେ ଅନେକ ବିଷୟ ମଧ୍ୟ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ।